Wow.
Welcome କରିବା ପାଇଁ।
Welcome Daringbadi Park. Welcome Daringbadi Park. I love you. ଦାରିଙ୍ଗବାଡ଼ିକୁ I love you.
ଆଉ ମୋତେ ମୁଁ ରେକର୍ଡ କଲେ ଭଲ ଲାଗିବନି।
ନା, ଏମିତି ବଢ଼ିଆ ଲାଗେ ବ୍ଲଗ୍ରେ। ବ୍ଲଗ୍ ମାନେ କ'ଣ, ଏମିତି ହିଁ ବଢ଼ିଆ ଲାଗେ।
ବହୁତ ଭଲ ଲାଗୁଛି ପାର୍କଟା ଆଉ ସବୁପଟେ ଗ୍ରୀନ୍ ଦେଖା ବି ହଉଛି। ଆଉ ପାର୍କଟା ବହୁତ ସୁନ୍ଦର ଲାଗୁଛି। ମୋର ଫାଷ୍ଟ
ହଁ, ଏଇଟା ବର୍ତ୍ତମାନ ଆମର ଟିକେଟ ସେଣ୍ଟରଟା।
ଯେ ଜାଣେ କେତେ କେତେ ଟଙ୍କା ନେଉଛି, କଣ ଗ୍ୟାରେଣ୍ଟି?
ଫ୍ରି ଲେଖାଯାଏ ଏଟା।
ଏଣ୍ଟ୍ରି ଫି ବା ଫ୍ରି ନୁହଁ।
ଏଣ୍ଟ୍ରି ଫ୍ରି। ହଁ, ମାର ଟିକେଟ, କାଟି ଆସ ଟିକେଟ। ଓକେ, ବର୍ତ୍ତମାନ ଟିକେଟ କଟା ହବ ଏଇ ଜାଗାରେ। ବର୍ତ୍ତମାନ ଆମେ ଯିବୁ ଭିତରକୁ। ଗେଟ୍ ତ ଖୋଲା ଅଛି। ବହୁତ ଖୁସି ବି ଲାଗୁଛି। ଦେଖିବା ବୁଲିବା ଭିତରେ, ମାନେ ଦେଖିବା, ମାନେ ସମସ୍ତେ କହନ୍ତି ଦାରିଙ୍ଗବାଡ଼ି ଏରିଆ ଫେମସ୍ ଏରିଆ। ଦେଖିବା ବୁଲି ସାରିଲା ପରେ।
ତମେ କେତେରେ 4K record କରୁଛ?
ନା।
4K record କରୁଛ?
4K ନାଇଁ, ମୁଁ 1080 କରୁଛି।
60 କି 30?
30।
69।
ନାଇଁ, 60ରେ ମୋର ଭଲ ଲାଗୁନି ପୁରା। ଓକେ।
ଆହୁରି ଭଲ ଲାଗିବ ତ।
ହଁ, ମୁଁ ଯାଉଛି ଭିତରକୁ। ୟାର କାଣା ବୋଲୁଛ? ଟିକେଟ ତ କଟା ହେଲା, କ'ଣ ଆଉ? ଆସ ଯିବା ଟିକେ ବୁଲିବା ଟିକେ। ଆଉ କ'ଣ ଆଉ ଗୋଟେ ଡିସକାଉଣ୍ଟ ହବ ନାଇଁ? କ'ଣ ଡିସକାଉଣ୍ଟ ନାହିଁ? 50 ଟଙ୍କା ଦେଇଦିଅ। ଓକେ, ସରି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଭିତରୁ ପଶିଲୁ। ଏଇ ତ ମେନ୍ ଦାରିଙ୍ଗବାଡ଼ିର ଏଇଟା ଭିଉଟା ଆଉ ହିଲ୍ ଭ୍ୟୁ। ତ ଦେଖିପାରୁଥିବ, ଏଇ ଜାଗାରେ ଅଛି। ଆଉ ଦେଖ, ଏଇ ଜାଗା ବର୍ତ୍ତମାନ ଆମେ ଆସିଛୁ। ଆଉ ଦାରିଙ୍ଗବାଡ଼ି ଲେଖା ହେଇଛି ଜାଗାରେ। ଆଉ ତ ଦେଖିକି ଜାଣିପାରୁଥିବ ଆମେ କୋଉ ଲୋକେସନରେ ବର୍ତ୍ତମାନ ଅଛୁ ଆମେ। ଆଉ ବହୁତ ବଢ଼ିଆ ଲାଗୁଛି। ଓକେ, ଟିକେ ଆଗକୁ ବୁଲିବା, ତା ମାନେ ଆମର ଜୋଗ୍ରାଫି ଦେଖେଇବା ଟିକେ। ଆଉ ଦେଖିପାରୁଥିବ ଆମେ ମୃଗଟା, ଏଇଟା ହରିଣ ମୃଗ ମାନେ ସତ ସତିଆ ଲାଗୁଛି ମତେ। ଅଛି, ଆଚ୍ଛା, ବଢ଼ିଆ ଲାଗୁଛି। ଚାଲ।
ଭାଇ ଆମର ବ୍ଲଗ ବନାଉଛନ୍ତି ବର୍ତ୍ତମାନ।
ଏପଟେ ଆମ ସେକେଣ୍ଡ କ୍ୟାମେରାମ୍ୟାନ୍। ତ ଦେଖିପାରୁଥିବ, ମାନେ ବହୁତ ସୁନ୍ଦର ବି ଅଛି, ବହୁତ ବହୁତ ସୁନ୍ଦର। ହଁ, ଖରା ତ ହଉଛି, ଆଉ କ'ଣ କରିବା? ଏଇଭଳିଆ ଆଡଜଷ୍ଟ ଯିବା କଥା। ଘାଟିଟା ତ ଟିକେ ଉଠିବାର ହାଲିଆ ଲାଗୁଛି। ଆଉ
କାଢିବ ନା?
ଫଟୋ ଉଠେଇବା।
କ୍ୟାମେରାଟା ବାହାର କର।
ହଁ।
କ୍ୟାମେରାଟା ବାହାର କର।
ତମ ପୋଜ ନିଅ।
କୋଉ ପୋଜ ଦେବି?
ମାନେ ତ ଦେଖିବା ତ ରାସ୍ତାଟା ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ମାନେ ଫଟୋ ପୋଜ ନେବା ନା କ'ଣ? ଏଇ ଲୋକେସନଟା ବହୁତ ଭଲ ଲାଗୁଛି ରେ।
हाँ, दस्ती का निशान देना पड़ेगा।
ହଁ।
अच्छा लग रहा है।
ବହୁତ ଖୁସି। ଆମର ଦାରିଙ୍ଗବାଡ଼ି ଏରିଆରେ ବହୁତ ବଢ଼ିଆ ବି ଲାଗୁଛି। ଟିକେ ବୁଲିବା, ଟିକେ ଭଲ ଲୋକେସନ୍ ଟିକେ। ଆଉ ଟିକେ ମାନେ ଆମର ଯେଉଁଟା ଦାରିଙ୍ଗବାଡ଼ିର ମାନେ ମେନ୍ ଆମେ ଦେଖିବା ତ ଏଇ ଜାଗାରେ ଆମେ ସମସ୍ତେ ମାନେ ସମସ୍ତେ ଦେଖନ୍ତି ସେଇ ଲୋକେସନଟାକୁ। ମୁଁ ବି ଲୋକେସନ୍ ଦେଖିକିରି ଆସିଛି। ଦେଖିବା, ବୁଲିବା ଟିକେ, ଭଲ ଭଲ ଲାଗୁଛି ନାଇଁ ଦେଖିବା ଆଉ।
ଆମର ଡିଜେ ଭାଇ।
ଆଚ୍ଛା।
ହାଇ ଟିକେ କରିଦିଅ, ହାଇ କରେ।
ଏପଟେ ଆମର ବଡ଼ ଦିଦି ମାନେ ଫଟୋ ସୁଟ୍ କରନ୍ତି। ଓକେ।
ଆମର କ୍ୟାମେରାଟା କାହିଁ କାଢୁନ?
ତ ହଁ, ବହୁତ ବଢ଼ିଆ। ଏଇ ତ ଏଇଟା ମେନ୍ ସେଣ୍ଟର ଗେଟ୍ଟା ଏଇଟା। ଆଉ ଦେଖ, ଏଇ ଗେଟ୍ରେ ସମସ୍ତେ ପଶି ପଶି ଯିବେ। ଆଉ ବାহ, ଏଣ୍ଟ୍ରିଟା।
ମୁଁ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରୁଛି।
ବାସ୍, ୱାଓ।
Welcome କରିବା ପାଇଁ।
Welcome Daringbadi Park. Welcome Daringbadi Park. I love you. ଦାରିଙ୍ଗବାଡ଼ିକୁ I love you.
ଆଉ ମୋତେ ମୁଁ ରେକର୍ଡ କଲେ ଭଲ ଲାଗିବନି।
ନା, ଏମିତି ବଢ଼ିଆ ଲାଗେ ବ୍ଲଗ୍ରେ। ବ୍ଲଗ୍ ମାନେ କ'ଣ, ଏମିତି ହିଁ ବଢ଼ିଆ ଲାଗେ।
ବହୁତ ଭଲ ଲାଗୁଛି ପାର୍କଟା ଆଉ ସବୁପଟେ ଗ୍ରୀନ୍ ଦେଖା ବି ହଉଛି। ଆଉ ପାର୍କଟା ବହୁତ ସୁନ୍ଦର ଲାଗୁଛି। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା।
ମୋର ତ ଫାଷ୍ଟ ଆସିଛି, ଆଉ କ'ଣ କରିବା?
ଆଉ ଏଇଟା ହଉଛି ଆମ ମୁନା, ଯୋଉଟା କି ଆମ ପିଲାବେଳର ଫ୍ରେଣ୍ଡ, ଯୋଉଟା କି ଚଡି ବଡି ଫ୍ରେଣ୍ଡ କହିଲେ ଚଳେ। ଚଳେ ନୁହଁ, ସେଇ ଚଡି ଫ୍ରେଣ୍ଡ।
ହଁ, ଭଲ ବି ଲାଗୁଛି ଏଇଟା। ଏଇ ତ ଆଉ ୟା ପାଇଁ ଆସିଛି ନିହାତି 200 କିଲୋମିଟର ଆମେ ଦୂରରୁ ଆସିଛୁ ଆମେ ଆଉ।
ବହୁତ ଭଲ ଲାଗୁଛି।
ଓ ଫଟୋ ଉଠେଇବା।
ଫଟୋ କାଟ, ଫଟୋ କାଟ।
ବାସ୍, ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ମାନେ କଥା ଟିକେ ହବା। ଆଉ ଦେଖିପାରୁଥିବେ, ଏଇ ଜାଗାଟା ତିଆରି ହେଇଛି ଆଉ ମାନେ ବଜେଟରୁ କମରେ ତିଆରି ହେଇଛି, ଦେଖିବା ପାଇଁ ଭଲ ବି ଅଛି। କ'ଣ ପଇସା ତ ପତ୍ର ଅଭାବ ନା ଆମର ଓଡ଼ିଶାରେ, ଆମର କନ୍ଧମାଳରେ ପଇସା ତ ସର୍ଟ ନା, ସେଥିଲାଗି ଆଡଜଷ୍ଟ ବନା ହଉଛି। ଆଉ ଟିକେ ସାହାଯ୍ୟ କର ସରକାର, ମାନେ ଟିକେ ଆଉ ଟିକେ ଡିଜାଇନ ହବା ଦରକାର। ମୁଁ ଜାଣିପାରୁଛି, ଟିକେ ଭଲ ବି ଅଛି। I love you. ଭଲ ଅଛି। ଏଇ ତ ଆମର ମେନ୍ ଗେଟ୍ଟା ଆମର ଏଇ ସେଣ୍ଟର ଅଛି। ଆଉ ଏ ରାତିରେ ଆସିଲେ ତ ପାଣି ପଡୁଥିବ, ଆଉ ବର୍ତ୍ତମାନ କିଛି ପାଣି ଫାଣି ନାହିଁ, କିଛି ନାହିଁ। ଓକେ, ଭଲ ବି ଅଛି। ତ ବହୁତ ଖୁସି ଆଜି ମାନେ ଭିଡ଼ିଓ ବନେଇକିନା ମାନେ ଆସିଛୁ ଆମେ ଦାରିଙ୍ଗବାଡ଼ିରୁ, ମାନେ ଫୁଲବାଣୀ କନ୍ଧମାଳରେ ଆସିକିନା ବହୁତ ଖୁସି। ତ ଦେଖିପାରୁଥିବେ, ବହୁତ ମାନେ ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। ଆମର ସାନ ଭାଇଟା ସେ ଉପରେ ଫଟୋ ସୁଟ୍ କରୁଛନ୍ତି, ଆଉ ଆମର କ୍ୟାମେରା ଭାଇ ପଡ଼ୁଛନ୍ତି, ଆଉ ଆମର ସେକେଣ୍ଡ କ୍ୟାମେରା ଭାଇ ପଡ଼ୁଛନ୍ତି। ମୁଁ ତ ଜାଣିଛୁ ବେକାର ପିଲାଟା, ପଇସା ପତ୍ର ଅଭାବରୁ ମାନେ ବୁଲୁଛି ଘିରି ଘିରି ଘିରି, କାମ ଧନ୍ଦା କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। କ'ଣ କରେ ଭାଇ, ଗରିବ ପିଲା, ପଇସା ପତ୍ର ଅଭାବ। ଏଇ ତ ଆମର କନ୍ଧମାଳ ସଂସ୍ଥା କ'ଣ ଆଉ। ଓକେ, ଯିଏ ଭାଇ ଲାଇକ୍ କଲେ କର, ନ କଲେ ନାହିଁ, ବାସ୍ ଏଇ ତ ଖୁସି ଆଉ। ନାଇଁ, ନିହାତି ଦାରିଙ୍ଗବାଡ଼ି ଏରିଆ ଆସିଯିବା, ନିହାତି ଟିକେ କମେଣ୍ଟଟା ନିହାତି କରିବ ଆଉ ଲାଇକ୍ଟେ କରିବ ବାସ୍। ତ ଦେଖେଇ ଜୋଗ୍ରାଫିଟା ଆଉ। ଓକେ ଓ ତ ଦେଖିପାରୁଥିବ ମାନେ ଏଇ ଲୋକେସନଟା ସବୁଠୁ ମାନେ ଲୋକେସନ ଆମର ଟୋଟାଲି ଓଡ଼ିଶା ଇଣ୍ଡିଆ ସାରା ଜାଣିଛନ୍ତି ଏଇ ଜାଗାଟା। ଆଉ ତ ଦେଖିପାରୁଥିବ, ଆମର ଏଇ ଲୋକେସନଟା ଟୋଟାଲି ୱାର୍ଲଡ ସାରା ଜାଣିଛନ୍ତି, ମାନେ ଦାରିଙ୍ଗବାଡ଼ି ମାନେ ସେକେଣ୍ଡ କାଶ୍ମୀର କହନ୍ତି ଏଇ ଜାଗାକୁ। ଆଉ ମାନେ ଥଣ୍ଡା ବୋଲି କହୁଛି, ମାନେ ଗରମ ତ ପ୍ରବଳ ଅଛି, ହେଲେ ଟିକେ ସରି ଆଡଜଷ୍ଟ କରିଦେବ ଟିକେ, ମୁଁ ଟିକେ ଅଲଗା ପ୍ରକାର ପିଲାଟି ତ, ମନ ଟିକେ ଛାନ ଛାନ ଟିକେ। ଆଉ ସେପଟେ ଉପରେ ଆମର ମାନେ ଅଛନ୍ତି ଯେ ହସୁଛନ୍ତି, ଆଉ କ'ଣ କରିବା, ଟିକେ ଆଡଜଷ୍ଟ କରିବା କଥା ଆଉ। ଓକେ, ଟିକେ ଆଗକୁ ଟିକେ ବୁଲିବା, ମାନେ ଭଲ ଜୋଗ୍ରାଫି ଦେଖେଇବା ଟିକେ ଭାବୁଛି ଆଉ।
ମୋର କ୍ୟାମେରା ଠିକ ଅଛି କି ନାହିଁ ସେଇଟା ଯେ ଯୋଉ ଭିଡ଼ିଓଟା।
ମାନେ
ଚାଲ ଚାଲ।
ଭାଇମାନେ, ଆମର ଆଜିର ଫଟୋ ସୁଟ୍ ସରିଗଲା, ତ ବର୍ତ୍ତମାନ ଯିବୁ ଆମେ। ଆଉ ତମେ ଇଆଡ଼େ ବଇଛ ତ କାଇଁ ତମର ଫଟୋ ଉଠା ନାହିଁ, କିଛି ନାହିଁ, କିଛି ନାହିଁ।
ତମେ ଆଚ୍ଛା, ତମେ କାର୍ତ୍ତିକ।
ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ଭଲ ଲାଗିଲା ଯେ, ବହୁତ ବଢିଆ ଅଛି। ଓକେ, ଯିବୁ ଆଗକୁ ନୂଆ ଲୋକେସନ ଯିବୁ ଆଉ। ଓକେ,